ଘରୁ ଡାକି ନେଇ କଲେ ହତ୍ୟା। ଭଞ୍ଜନଗର ଥାନା ଅନ୍ତର୍ଗତ ଘୁରମ୍ଭା ଗାଁର ବନ୍ଦର ସାହିର ଏକ ଯୁବକକୁ ତାର ଦୁଇ ଜଣ ସାଙ୍ଗ ଘରୁ ଡାକି ନେଇ ହତ୍ୟା କରିବା ପରେ କଳିଙ୍ଗା ଘାଟି ତଳକୁ ଫିଙ୍ଗି ଦେଇ ପ୍ରମାଣ ନଷ୍ଟ କରିବା ପାଇଁ ଏକ ଗଛ ମୂଳରେ ମୃତଦେହକୁ ପୋତି ଦେଇଥିଲେ। ମୃତକ ହେଲେ ରମ୍ଭା ଗାଁର ଯଜ୍ଞ ପ୍ରଧାନ। ପରିବାର ଲୋକ ବହୁ ଖୋଜାଖୋଜି ପରେ ଗତ 10 ତାରିଖ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ଅନୁସନ୍ଧାନ କରିବା ପରେ ଆଜି ନିଖୋଜ ଯଜ୍ଞ ପ୍ରଧାନର ମୃତଦେହ କଳିଙ୍ଗା ଘାଟି ତଳ ଜଙ୍ଗଲରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଛନ୍ତି। ଗତ 30 ତାରିଖ ଦିନ ଯଜ୍ଞର ଦୁଇ ଜଣ ସାଙ୍ଗ ଘରୁ ବାଇକ୍ରେ ବସାଇ ଆଣିଥିଲେ। ସେହି ଦିନଠାରୁ ତାର ସନ୍ଧାନ ପାଇନଥିଲେ ପରିବାର ଲୋକେ। ପୋଲିସ ସେହି ଦୁଇ ଜଣ ସାଙ୍ଗକୁ ଅଟକ ରଖି ପଚାରିବାରୁ ସେମାନେ ତାକୁ ହତ୍ୟା କରିଥିବା ସ୍ୱୀକାର କରିବା ସହିତ ଘଟଣାସ୍ଥଳକୁ ପୋଲିସକୁ ମୃତଦେହ ପୋତା ଯାଇଥିବା ସ୍ଥାନ ଦେଖାଇବା ସହିତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା କହିଛନ୍ତି। ଅନ୍ୟପଟେ ମୃତ ଯଜ୍ଞ ପ୍ରଧାନ କିଛି ଚେରମୂଳିକା ଔଷଧ ଦିଆନିଆ କରୁଥିବା ଜଣାପଡ଼ିବାରୁ ଗୁଣି ଗାରେଡ଼ି ଦିଗକୁ ମଧ୍ୟ ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ ଭଞ୍ଜନଗର ଏସ୍ଡିପିଓ କହୁଛନ୍ତି, ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସତ୍ୟାସତ୍ୟ ଜଣାପଡ଼ିବ। ମୃତକର ମା ଓ ଭାଉଜ ମଧ୍ୟ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯିବା ପାଇଁ ଦାବି କରିଛନ୍ତି।
ଅନୁମାନ କରୁଛୁ ଗାଲିରି ଗାଁର ମିଟୁ ଗୌଡ଼, ସିଏ କିନ୍ତୁ ଡାକିକିରି ନେଇଛି। ସିଏ ଦି ଲୋକ ଆଇଥିଲେ, କିନ୍ତୁ ଜଣଙ୍କର ନାଁ ଜାଣିଛୁ। ଆମର ତ ଜିନିଷଟା ହଜି ଯାଇଛି, ତାକୁ ବି ସେମିତି ଶାସ୍ତି ଦେବାକୁ ପଡ଼ିବ। ଆମେ ସେତିକି ଜାଣିଲେ ଏକା ଆମେ ଜାଣିଲୁ ବୋଲି ଜାଣିବୁ।
ଆମେ ତ ଖୋଜି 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 4-5 ଦିନ ହେଲା, 6 ଦିନ ହେଲାଣି ଗଲା ତ ସିଏ ବାରିବ ନାହିଁ, କୁଆଡ଼େ ଗଲା କି ନାହିଁ କି ବୋଲିକି ଆମେ ଜାଣିବୁ ନଉ। ଏଇଟା ପାଇଁ ମା ପିଲା ଯାକ କେବେ ଆଇବ, କେବେ ଆଇବ, ସେ ଏଟା ବାଟ ଏକା ଜଗିଲି। ସେ ବାଟରେ ଏକା ଆସିବାର ସେ କେତେ ରାତି ହେଲେ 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 ଗଲା ଘରକୁ।
ରିକଭରି ହେଲା in presence of the executive magistrate, family members ଆଉ ଫ୍ୟାମିଲି ମେମ୍ବର୍ସ ଏବଂ ଯିଏ ଅଭିଯୋଗକାରିଣୀ, ସେ ମଧ୍ୟ ଚିହ୍ନିଲେ କି ଏଇଟା ହିଁ ତାଙ୍କର ସେ ଯେଉଁ ହଜିଯାଇଥିବା ଭାଇ ଆଉ ତାକୁ ସିଏ ହତ୍ୟା କରିଛି ବୋଲି ମାନିଲା। ଆଉ ଆମର ତିନି ଜଣ ଏଥିରେ ମୁଦଲା ମଧ୍ୟ ଗିରଫ ହୋଇଛନ୍ତି। ମେନ୍ ହେଲା ଯିଏ ମୁଖ୍ୟ ଆସାମୀ ମିଟୁ ଗୌଡ଼, ତାକୁ ସହାୟକ କରିଥିବା ବାରହା ଏବଂ ଟିଟୁ ନାୟକ। ବାରହା ଘର ବାଲିଆପାଟ। ବାରହାର ଅରିଜିନାଲ ନାଁ ହେଲା ସମ୍ବାଜୀ ପ୍ରଧାନ ଆଉ ଜଣେ ଟିଟୁ ନାୟକ ଏମାନଙ୍କୁ ସପୋର୍ଟ କରିଥିଲେ। ସମସ୍ତଙ୍କୁ ଯାଏ ଭଞ୍ଜନଗର ପୋଲିସ ଗିରଫ କରିଛନ୍ତି।
ସାର୍, ବର୍ତ୍ତମାନ ଯେଉଁ ମୃତକଙ୍କର କ'ଣ ସବୁ ଜବତ ହେଇଛି?
ମୁଁ ତ ବର୍ତ୍ତମାନ ଆମର ସେ ଜାଗାରୁ, ସ୍ପଟରୁ ତାଙ୍କର ଯେଉଁ ୱେରିଂ ଆପ୍ୟାରେଲ୍ସ ଥିଲା, ନାଲି ଗଞ୍ଜି, ଗାମୁଛା, ଏଗୁଡ଼ା ସବୁ ଜବତ ହେଇଛି। ଲୁଙ୍ଗି ମଧ୍ୟ ଜବତ ହେଇଛି। ଆଉ ସ୍ପଟରୁ ଯେଉଁ ଯେଉଁ ଜାଗାରେ ସିଏ ତାର ଅକରାନ୍ସ କରିସାରିଲା ପରେ ମୁଖ୍ୟ ଆସାମୀ ସବୁ ଫିଙ୍ଗା ଫିଙ୍ଗି କରିଥିଲେ, ତାଙ୍କର ଯେଉଁ ୱେରିଂ ଆପ୍ୟାରେଲ୍ସ ସେଗୁଡ଼ା ମଧ୍ୟ ସବୁ ଜବତ କରାହେଇଛି।
ବଡ଼ିର ସାର୍ ପାର୍ଟ ସବୁ?
ହଁ, ବଡ଼ିର ପାର୍ଟ, ସ୍କେଲିଟନ୍, ସେଟା ତ ପାର୍ଟଲି ଡିକମ୍ପୋଜ ହେଇଯାଇଥିଲା। ତାକୁ ରିକଭରି କରିକି ଡେଡ଼୍ ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଛୁ। ଆଉ ପୋଷ୍ଟମର୍ଟମ୍ ଆସିସାରିଲା ପରେ ତାର ପ୍ରକୃତ ତଥ୍ୟଟା ମଧ୍ୟ ଆଉ ଥରେ ଜଣାପଡ଼ିବ କିଭଳି ଭାବରେ ସେ ମାରିଛି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।